ସ୍ୱାମୀକୁ ବିଜେପି ଲୋକ 6-7 ଜଣ ଆସିକି ମାଡ଼ ମାରିଛନ୍ତି। ମୋ ନାମ ଅଞ୍ଜଳି ମୁଦୁଲି। ମୁଁ ଗୁଜିଦରଡ଼ା ପଞ୍ଚାୟତର PSC member.
କ'ଣ ପାଇଁ ଏସ୍ପି?
ନା, ମୋ ସ୍ୱାମୀକୁ ବିଜେପି ଲୋକ 6-7 ଜଣ ଆସିକି ମାଡ଼ ମାରିଛନ୍ତି।
କାହିଁକି?
ସେ ଗୋଟେ ଦୋକାନରେ ବସିଥିଲେ, ସେଣୁ 4-5 ଜଣ ଆସିକି ଆଉ ପିଟିଲେ।
କ'ଣ ମାନେ?
କହିଲେ ଜୀବନରୁ ମାରିଦେମୁ।
କ'ଣ ମାନିଥିଲେ?
ସେ ବିଜେପି ଲୋକ।
ନା ଜାଣିଛନ୍ତି?
ତପନ କୁମାର ବେହେରା ଆଉ ଢୁଙ୍ଗୁରା ଆଉ କ'ଣ ତା ନାଁ ଯେଉଁ ଅଜୟ। ସେ କିଛି କହିନାହାନ୍ତି, ସେ ବସିଛନ୍ତି ଆଉ ମାରିଲେ। ମାରିକି ପଥରରେ ପିଟିଲେ। କହିଲେ ଜୀବନରୁ ମାରିଦେମୁ। ସେ ତାପରେ ଫାଣ୍ଡି ପାଖରେ ଥିଲା, ଫାଣ୍ଡିକି ଦୌଡ଼ିକି ପଳେଇଲେ। କହିଲେ ତୁ ଖସିକି ପଳେଇଗଲୁ, ତୁ ବଞ୍ଚିଗଲୁ ଆଜି। ତାପରେ ଯେଉଁ ଚେନ୍ ଗୋଟେ ପିନ୍ଧିଥିଲେ, ସୁନା ଚେନ୍ ଗୋଟେ ପିନ୍ଧି ଟାଣିକି ଫୋପାଡ଼ି ଦେଲେ।
ତାପରେ ଏ ବିଷୟରେ ଗୁଜୁରାଟ ଫାଣ୍ଡିରେ ଏତଲା ଦେଇଛନ୍ତି?
ଆଜ୍ଞା।
ଆଜି ଏସ୍ପିଙ୍କୁ ଭେଟିବାକୁ ଆସିଛନ୍ତି?
ଆଜ୍ଞା।
ଏସ୍ପିଙ୍କୁ ଭେଟିଲେ?
ନା, ଭେଟିନୁ।
ଏବେ ଭେଟିବେ?
ଆଜ୍ଞା।